ବେପାର କରେ, ବେପାର, ଟଙ୍କା ମାଂସର ବେପାର। ମୋର ଖାଲି ଟଙ୍କା ଦରକାର, ଟଙ୍କା, ପ୍ରଚୁର ଟଙ୍କା।
ମୁଁ ଜାଣେ ପରା, ତମର ଖାଲି ଟଙ୍କା ଦରକାର, ଆଉ କେହି ନୁହେଁ।
ହଲୋ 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 ହଲୋ, ତୋତେ କିଏ ଏଠିକି ଆସିବାକୁ କହିଲା?
ତମେ ଯଦି ମୋ କଥା ଶୁଣିଥାନ୍ତ, ତାହେଲେ ମତେ ଏଠିକି ଆସିବାକୁ ପଡିନଥାନ୍ତା। ମୁଁ ତମକୁ କେତେ ଥର କହିଛି, ଆସନ୍ତାକାଲି ମୋର ବମ୍ବେ ଟୁର୍, ମତେ ସେଠି 8 ଦିନ ରହିବାକୁ ପଡିବ। ହେଲେ ଏପର୍ଯ୍ୟନ୍ତ କୌଣସି କାମ ବି ହେଇପାରିଲାନି।
ହଲୋ, କରିଛି। ଉଡ଼ାଜାହାଜ ଟିକଟ ଠାରୁ ବମ୍ବେରେ ରହିବା ପାଇଁ ସବୁ ବ୍ୟବସ୍ଥା କରିଦେଇଛି।
ହେଲେ ଶୁଣ, କାଲି ତମେ ମତେ ଏରୋଡ୍ରମ୍ ଛାଡିବାକୁ ଯିବ।
ହଲୋ ହଲୋ ହଲୋ, ସେଇଟା କଣ?
ସେସବୁ ତମର ବୁଝିବା ଦରକାର ନାହିଁ। କାଲି ଠିକ ଦିନ 11ଟା ବେଳେ ତମେ ମୋ ପାଖରେ ପହଞ୍ଚିବା ଦରକାର।
ହଲୋ, ଦେଖୁଛୁ ତ ମୋ ମୁଣ୍ଡ ଉପରେ କେତେ କାମ। ଇଆଡ଼େ ଟିକେ ଏପଟ ସେପଟ ହେଇଗଲେ ସବୁ କାମ ଗୁଡା ଏପଟ ସେପଟ ହେଇଯାଉଛି।
ତାମାନେ ତମ କାମଟା ତମ ପାଇଁ ଏତେ ବଡ ହେଇଗଲା, ମୁଁ ତମ ପାଇଁ କିଛି ନୁହଁ?
ବୁଝୁନୁ କାହିଁକି? ହଲୋ, ସବୁ ତ ତୋର। ଏ ହୋଟେଲ ତୋର, ଏ ଲଜିଂ ତୋର, ଏ ନରେସି ହୋମ ବି ତୋର। ହଲୋ, ତୁ ପରା ମୋର ଗୁଣ୍ଠୁଣି ହାତୀ, ମୁଁ ବିଜୁଳି ବତୀ।
ଅପା, ଅପା।
ଆବେ, କିଏ କୋଉ ପରିସ୍ଥିତିରେ ଥବ, ଏକା ଥରକେ ଘର ଭିତରକୁ ପଶି ଆସିଛୁ। ଶଳା, କବାଟ ଠକ୍ ଠକ୍ ନ କରି ସିଧା କଣ ଘର ଭିତରକୁ ପଶି ଆସିଛୁ ବେ?
ନାଇଁ ବାବୁ, ଆମେ ଶିଖାକୁ ଦେଖା କରିବାକୁ ଆସିଛୁ।
ବାଲୋ, ଭଗବାନ ଆମ ଡାକ ଶୁଣିଛନ୍ତି। ଦେଖୁନୁ, ଗୋଟିଏ ବର୍ଷ ଭିତରେ ଅପା ଆମର କେତେ ଉପରକୁ ଉଠିଗଲାଣି। ଏ ଅପା,
ତୁ ଜାଣିଛୁ ନା, ଆମେ ତୋ ହଷ୍ଟେଲକୁ ଯାଇଥିଲୁ, ଆଉ ସେଠି ଗୋଟିଏ ଲୋକ ତୋ ଠିକଣା ଦେଲା। ସେଠିକି ଗଲୁ, ସେଠି ସେ ଲୋକ କହିଲେ ତୁ କୁଆଡେ ଏଇଠିକି ଆଇଛୁ।
ଆଉ ତାପରେ ତମେ ସିଧା ସିଧା ଏଇଠିକି ପଳେଇ ଆସିଲ। ଶିଖା, ମୁଁ ଦେଖୁଛି ଏମାନେ ତମର 12 ମାସିଆ ଭିକାରୀ। ତା ନ ହେଇଥିଲେ ଏତେ ଖୋଜା ଖୋଜି କରି ଏଠି ଆସି ପହଞ୍ଚି ନଥାନ୍ତେ।
ନାଇଁ ବାବୁ, ଆମେ ଭିକାରୀ ନୁହେଁ, ଆମେ ଭିକାରୀ ନୁହେଁ।
ହଉ, ହଉ, ଏମିତି କଣ କଥାବାର୍ତ୍ତା କରୁଛ?
ହେସ୍, ହାତ ତଳୁ କରି କଥାବାର୍ତ୍ତା କର।
କାହିଁକି ବା?